ଭଲ ହୁଏନି।
ହଁ।
ଗୁଲିଆ ବି ମ୍ୟାଥ୍ ଭଲ ହେଲାଣି ନା। ଗୋଟେ ଥର ଟ୍ୟୁସନରେ ସେ ମ୍ୟାଥ୍ ପାଇଁ ପିଟିଥିଲି ଯେ ମୂର୍ତ୍ତି ପକେଇଲୁ, 20ଟା ପିଲା ଉଠିଗଲେ। ଏତିକି ମୁତିଲା, ସେଦିନ ଚଟାଣ ଭସେଇ ଦେଲା, ଟ୍ୟୁସନ ବନ୍ଦ। ଆଉ ଗୋଟେ ବ୍ୟାଣ୍ଡ ଥିଲା, ତ ନାକରୁ ସବୁବେଳେ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି।
ସାର୍।
ଆଉ ଖାଲି ବିଶ୍ୱାସ କରିବେନି, ସେଟା ପିଲାବେଳେ ବହୁତ କ୍ୟୁଟ୍ ଦେଖ, ଏତେ ଯେତିକି କ୍ୟୁଟ୍ ଦେଖାଯାଉଛି, ଆହୁରି ବେଟର ଥିଲା ନା ଭାଇ। କିନ୍ତୁ ତାର ଗୋଟେ ବ୍ୟାଡ୍ ନେଚର ଥିଲା, ଆଲିଆ ଭଟ୍ଟ ଭଳିଆ।
କଣଟା କହିଲ?
ନାକ ବଗୁଳି ତାଡ଼ିକି ଖାଇବ।
ହଁ, ଏଇଟା ବାବା ସତ କହିଲ।
ସାର୍।
ସଦାବେଳେ ବା ଏମିତି କାରି ଆଙ୍ଗୁଠିଟା ପୁରେଇ ତାଡୁଥିବ।
ସାର୍।
ମୁଁ କଣ ଆଙ୍ଗୁଠି ପୁରଉଛି ନା କଣ?
ଆରେ ଜଷ୍ଟ ଜୋକ୍ ଜୋକ୍। ଆରେ ପିଲାବେଳ କଥା କହିଦେଲି ତ। ଶିଖା ତ ଷ୍ଟାଇଲ ପୁରା ଚେଞ୍ଜ ହେଇଛି ମାଲୋ, ଜମା ଚିହ୍ନି ହଉନି। ତ ହେୟାର ଷ୍ଟାଇଲ ବହୁତ ବଢିଆ ଅଛି, ସ୍ପାଇକ୍ ବଢିଆ ଅଛି, କଷ୍ଟ୍ୟୁମ ଡିଜାଇନ ମସ୍ତ ଅଛି। ବାଇ ଦ we, hot ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇଙ୍କ ଦମଦାର କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନ ହସି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏ ଶଳା ଟୋକା। ଭାଇ, ଜେଜେ ଅଣ୍ଟାରେ ଆଉ ବଳ ନାହିଁ।
ଜେଜେ ଅଣ୍ଟାରେ ବଳ ନାହିଁ? ଆରେ ଜେଜେ ଅଣ୍ଟାରେ ବଳ କୋଉଠୁ ଆସିବ? ଜେଜେ ଆଜି ଅଣ୍ଟାରେ ବଳ ଇନଭେଷ୍ଟ କରିଛି ବୋଲି ଆମେ ଆଜି ମାର୍କେଟରେ ବୁଲୁଛନ୍ତି। ବଳ କୋଉଠୁ ଆସିବ?
ଏ ଗୋପିଆ, ଏ ମୁଁ ତ ଏ ବୟସରେ ଚାଲି ପାରୁଛି, ହେଲେ ମୋ ବୟସ ତୋର ହେଲା ବେଳକୁ ତୁ ଆଉ ଦୁଇ ବସି ପାରିବୁ ନାହିଁ ବା। ଏ ପଦାରେ କାଠ କଳମ ଧରି ଦୁଇ।
Oh my God, so beautiful, so elegant, just looking like wow. ପଦାରେ କାଠ କଣ ପୁଣି ମୁଁ? ଆରେ ତମେ ଚାଲିଲା ବେଳକୁ ଆମ ଫ୍ୟାମିଲି ଷ୍ଟାଟସ୍ କଣ ହେଇଥିବ? ଆମ ଜଗା ସାହେବଙ୍କୁ ରିଟାୟାର କରିସାରିଥିବ, ଆମ ଫ୍ୟାମିଲି ଷ୍ଟାଟସ୍ କୁଆଡ଼େ କୁଆଡ଼େ ଥିବ। ଆଉ ସେତେବେଳେ ଖାଲି କମଳଟା ଟିଲେ ସିକ୍ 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 ଗିଲି ଗିଲି।
ମା ହେଲା ତାଙ୍କର ରୋଷେଇବାସ ଘର, ଖାଇବା ପିଇବା ଘର। ଏଇଟା ତାଙ୍କର ହେଲା ଶୋଇବା ଘର। ଦେଖିଲୁ କେମିତି ହେଇଛି?
ଓ ଡାଡ୍, ହାଉସଟା ଏକଦମ ଓଲ୍ଡ ହେଇଗଲାଣି। କବାଟ ଝରକା ସବୁ ଭାଙ୍ଗିଗଲାଣି। ଡାଡ୍, କାନ୍ଥ ଫାଟି ଆଁ କଲାଣି।
ଏ ତାଙ୍କର ସେ ଘର କରିଛନ୍ତି, ବିଭିନ୍ନ ପ୍ରକାର ଫାଟ ଦେଖାଦବ। ସବୁ ଫାଟ ଦେଖିବା ତୋର ଉଚିତ ନୁହଁ। ତୁ ଆଗେ ଯୋଉ ଜାଗାରେ ବିଛଣା ପକେଇ ଶୋଇବୁ, ସେଇଟା ଦେଖେ ପ୍ଲେନ୍ ଅଛି କି ଆବଡ଼ା ଖାବଡ଼ା ଅଛି। ଯା ଦେଖ। ବୁଢା ଆଜ୍ଞା, ନମସ୍କାର।
ହଁ।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow, Shikha. ମୁଁ ଭାବିଲି ମିଆଁ ଖଲିଫା ବସି ଆସିଲା। ଶିଖା, ମାଇ ଷ୍ଟୁଡେଣ୍ଟ ଶିଖା, ମନେ ପଇଲା, ମନେ ପଇଲା। ବାଇ ଦ we, ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ, ତୋର ମ୍ୟାଥ ଭଲ ହୁଏନି।
ହୁଁ। ହଁ।
ଗୁଲିଆ ବି ମ୍ୟାଥ ଭଲ ହେଲାଣି ନା। ଗୋଟେ ଥର ଟ୍ୟୁସନରେ ସେ ମ୍ୟାଥ ପାଇଁ ପିଟିଥିଲି ଯେ ମୂର୍ତ୍ତି ପକେଇଲୁ, 20ଟା ପିଲା ଉଠିଗଲେ। ଏତିକି ମୁତିଲା, ସେଦିନ ଚଟାଣ ଭସେଇ ଦେଲା, ଟ୍ୟୁସନ ବନ୍ଦ। ଆଉ ଗୋଟେ ବ୍ୟାଣ୍ଡ ଥିଲା, ତ ନାକରୁ ସବୁବେଳେ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି।
ସାର୍।
ଆଉ ଖାଲି ବିଶ୍ୱାସ କରିବେନି, ସେଟା ପିଲାବେଳେ ବହୁତ କ୍ୟୁଟ୍ ଦେଖ, ଏତେ ଯେତିକି କ୍ୟୁଟ୍ ଦେଖାଯାଉଛି, ଆହୁରି ବେଟର ଥିଲା ନା ଭାଇ। କିନ୍ତୁ ତାର ଗୋଟେ ବ୍ୟାଡ୍ ନେଚର ଥିଲା, ଆଲିଆ ଭଟ୍ଟ ଭଳିଆ।
କଣଟା କହିଲ?
ନାକ ବଗୁଳି ତାଡ଼ିକି ଖାଇବ।
ହଁ, ଏଇଟା ବାବା ସତ କହିଲ।
ସାର୍।
ସଦାବେଳେ ବା ଏମିତି କାରି ଆଙ୍ଗୁଠିଟା ପୁରେଇ ତାଡୁଥିବ।
ସାର୍।
ମୁଁ କଣ ଆଙ୍ଗୁଠି ପୁରଉଛି ନା କଣ?
ଆରେ ଜଷ୍ଟ ଜୋକ୍ ଜୋକ୍। ଆରେ ପିଲାବେଳ କଥା କହିଦେଲି ତ। ଶିଖା ତ ଷ୍ଟାଇଲ ପୁରା ଚେଞ୍ଜ ହେଇଛି ମାଲୋ, ଜମା ଚିହ୍ନି ହଉନି। ତ ହେୟାର ଷ୍ଟାଇଲ ବହୁତ ବଢିଆ ଅଛି, ସ୍ପାଇକ୍ ବଢିଆ ଅଛି, କଷ୍ଟ୍ୟୁମ ଡିଜାଇନ ମସ୍ତ ଅଛି। ବାଇ ଦ we, hot ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ଆକ୍ଚୁଆଲି ସାର୍, ମୁଁ ଆହୁରି ସର୍ଟ ପିନ୍ଧୁଥିଲି, ହେଲେ ମୋ ଡାଡ୍ ମତେ ମନା କଲେ।
ଆଚ୍ଛା।
କହିଲେ ତାଙ୍କ ଘରକୁ ଯାଉଛି, ସେଠି ଗୁରୁଜନ ଲୋକ ଥିବେ, ସେଇଥିପାଇଁ ସାର୍ ଟିକେ ଲଙ୍ଗ ପିନ୍ଧିଦେଲି।
ସଂସ୍କାରୀ ପିତାଟିଏ ତୋର।
ତା ଛଡ଼ା ସାର୍, ଏଇଟା ହଉଛି ଆଜିକାର ଷ୍ଟାଇଲ।
Sure.
Sir, ମୁଁ ଭୁବନେଶ୍ୱରରେ ରହୁଛି।
ମାଇ ଗଡ୍, ତୁ ଭୁବନେଶ୍ୱର ପଳେଇଲୁଣି ମାଲୋ, ତାମାନେ ତୁ ତ ସେଲିବ୍ରିଟି।
ହୁଁ।
ଯୋଉ ଝିଅ ଗାଁରୁ ଭୁବନେଶ୍ୱର ଗଲା, ସେ ସେଲିବ୍ରିଟି ହେଇଗଲା। ଜଗାବେ, ଶିଖା ଭୁବନେଶ୍ୱର ରହୁଛି। ମାଇ ଗଡ୍, କେତେ ଗ୍ରୋ କଲାଣି ବେ।
ସାର୍, ଏମିତିକା ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
ହଁ ପରା।
ତା ଛଡ଼ା କମ୍ପିଟିସନ ମାର୍କେଟରେ ମୁଁ ପଛରେ ପଡ଼ିଯିବିନି।
ହଁ ଲୋ।
ଗୋପୀନାଥ, ଗୋପୀନାଥ।
ଅଙ୍କଲ।
ବାବା, ତମେ ଜାଣିନା, ସେଇଟା ପରା ଭୁବନେଶ୍ୱର।
ଅଙ୍କଲ।
ହଁ, ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ବାଣୀ ବିହାର।
ଆଚ୍ଛା।
ଆମେ ଲକ୍ଷ୍ୟ କରୁନା, ବାଣୀ ବିହାର କଲେଜରେ ପୁଅ ଝିଅ ଗୁଡାକ ପାଠ ପଢୁ ପଢୁ ତା ଭିତରେ ଭିତରେ ବାହା ସାଦି ହେଇକି ଯାଇ ଜୟଦେବ ବାଟିକାରେ ହନିମୁନ ସାରି ଦେଇ ଚାଲି ଯାଉଛନ୍ତି।
ହଁ।
ମା ବାପା ଜାଣିପାରୁନାହାନ୍ତି।
ହଁ ପରା।
ଆଉ ସେ କଥା ହବ କି ନା?
ସେ କାମ ଇଏ ସାରି ଦେଇଥିବ ନିହାତି।
ଏଇ ବାପା, ମୁଁ କହିପାରିବିନି, କାହିଁକିନା ସେଟା ଭୁବନେଶ୍ୱର ନା।
ହଁ।
ହଁ, ସେଠିକା ପାଣି ପବନ ସ୍ୱତନ୍ତ୍ର ପରା। ଆଉ ସେଠିକା ବୁଲା ଗୋରୁ ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ଏମିତି ଇଲେକ୍ଟ୍ରିକ ପୋଲକୁ ବି ନମସ୍କାର କରିବାକୁ ପଡିବ। ଆଉ ଏଇ ମା ଠିଆ ହେଇଛୁ କଣ? ଏ ଅଜାସୁର ଏବେ ନମସ୍କାର କର। ତୁ କଣ ଭାବୁଛୁ କି ବିକ୍ରମ ବେତାଳ ନା?
ହୁଁ, ଠିକ ଅଛି। ହାଇ ଜିଜେ।
ସେ ଭୁବନେଶ୍ୱର ହେଇଛି, ଆମ ଗାଁ ତାକୁ ଭୁବନେଶ୍ୱର ଭଳିଆ ଦେଖ।
ଆବେ ହେଇ, ତୁ ତ ଗାଉଁଲିଆ ମୂର୍ଖଟା। ଗାଁ କଲେଜରେ ପାଠ ପଢି ଗାଁ ଡାକବାଲାରେ ପିଅନ ଚାକିରି କରୁଛୁ। ତା ଛଡା ତୁ କେମିତି ଜାଣିବୁ ଆଜିକାଲି ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡ୍, ଆମେ କାହିଁକି ଆସିଛେ ସେ କଥାଟା ସେମାନଙ୍କୁ କହିଦିଅ।
ହଁ, ସେମାନଙ୍କୁ ନ ଜଣେଇଲେ ସେମାନେ ଜାଣିବେ କେମିତି? ନାଇଁ, ସେ କଥା କରିକି ଗୋପୀନାଥ, ଆଜି ଆମେ ଶୁଣିବାକୁ ପାଇଲୁ ଆଜି ତୁମ ଜେଜେଙ୍କର କୁଆଡ଼େ ବାର୍ଥଡେ।
ହଁ, ମୋ ଜେଜେର ବାର୍ଥଡେ।
ଆଉ ମୁଁ ବା ସେଇଥିପାଇଁ ମୋ ଝିଅକୁ କହିଲି, ମାରେ ଚାଲିଯିବା, ଏଇ ମୌକାରେ ଗୋଟାଏ ଗୁଳିରେ ଆମେ ଦିଟା ଶିକାର କରିଦେବା।
ମାନେ?
ମାନେ ବୁଢା ବାବୁଙ୍କ ଜନ୍ମଦିନରେ ତାଙ୍କୁ ୱିଶ ଜଣେଇବା ସଙ୍ଗେ ସଙ୍ଗେ ଏକାଥରେ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଆସିବା।
My God!
ଏକାଥରେ।
Oh my God, so beautiful, so elegant, just looking like wow, ବାହାଘର। ଆରେ ଜଗା, ତୋତେ ଆଉ କେହି ମିଳିଲେନି? ତୁ ଆଗରୁ ସିଲେଷ୍ଟି ଆଇସ୍କ୍ରିମ୍ ଖାଉଥିଲୁ, ଏ ବ୍ଲାକ୍ ଚକୋଲେଟ୍ କେବେଠୁ ଚଏସ୍ କଲୁଣି? ଆଁ, ତ କେତେ ଥାର୍ଡ ଗ୍ରେଡ୍ ଚଏସ୍ ନୁହଁ ଏ କାର୍ଟୁନଟାକୁ ଆଉ।
ଭାଇ, ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ମୁଁ ତ ଜାଣିଛି କେଚିଂ ନଦେଲେ ହବନି। ମୁଁ ତ ଜାଣିଛି ତୋର ଏଠି ଥାର୍ଡ ଗ୍ରେଡ୍ ଚଏସ୍ ନୁହେଁ। ଭାଇ, ମୋର ଯେତିକି ମନେ ପଡୁଛି, ତମେ ଦି ଜଣ ମୋ ପାଖରେ ଟ୍ୟୁସନ୍ ହଉଥିଲା ବେଳେ ଏଇ ଦି ତିନି ଥର ତତେ ଲଭ୍ ଲେଟର ଦେଇଥିଲା। ହଁ ଜେଜେ, ବିଶ୍ୱାସ କରିବେନି, ଏତେ ସୁନ୍ଦର ଲଭ୍ ଲେଟର ଲେଖେ ଶିଖା, ଗଲୁ ସମ୍ରାଟ ମସ୍ତରାମ ବି ହାରିଯିବ।
ହଁ, ଏଇ ସେ କିଏ ବେ?
ଗୋଲୁ ସମ୍ରାଟ ମସ୍ତରାମ ସେତେବେଳେ ଗୋଟେ ବଡ଼ ଅଥର, ସେ ବହୁତ ସୁନ୍ଦର ବହି ଲେଖନ୍ତି। ଭାଇ, ଏ ବହି ଦୋକାନରେ ସବୁ ବହି ଗୋଟେ ପ୍ରକାର ବିକ୍ରି ହଉଥିବ, ତାଙ୍କ ବହିଟା ଗୋଟେ ହଳଦିଆ ଜରି ଗୁଡ଼ା ହେଇଥିବ। ସେ ଯୋଉ ବହି ତମ ଅମଳରେ ବହୁତ ପଡ଼ିଥିବ କିଆ ବୁନ୍ଦା ଭଳି।
ଓହୋ ହୋ ହୋ,
ଅବଶ୍ୟ ସେ ବହିର ଏବେ ଡିମାଣ୍ଡ ନାହିଁ, କାରଣ ଇଣ୍ଟରନେଟରେ ଆଭେଲେବୁଲ ହେଇଗଲାଣି ନା। ଭାଇ, ତା ଦେହରେ ଯୋଉ ସାହିତ୍ୟ ଲେଖାଯାଏ ତାଠୁ ବି ବେଟର ଲେଖେ। ଏତେ ସୁନ୍ଦର ଲେଖିଥିଲା ଜଗା ଚିଠି, କିନ୍ତୁ ମୁଁ ତିନି ଥର ପଢିଛି। ଜଗା ଖରାପ ଭାବିନୁ, କଥା କହିଲେ ବୋଲି କହିଦେଲି। ତ ସେଇ କେସରେ ତମ ଦି ଜଣଙ୍କୁ ବାଡ଼େଇଥିଲି ଯେ ତମର ବ୍ରେକଅପ୍ ହେଇଯାଇଥିଲା। ମୁଁ ଏବେ ବି ଦେଖୁଛି ପୁରା ଚିପକେଇକି ରହିଛ।
ନା ସାର୍, ମୋ ପସନ୍ଦ ଜଗା ନୁହନ୍ତି।
ଆଉ କଣ ଗୁଲୁ ମୁଁ?
ଆଉ
ନା।
ଆଉ କଣ ଜେଜ?
ସାର୍, ସେ ହଲିଲେଣି।
ଆଉ କିଏ ଲୋ?
ଆକ୍ଚୁଆଲି ସାର୍, ମୋ ପସନ୍ଦ ହଉଛନ୍ତି ରକି।
ଟୋକାଟା।
ମାଇ ଗଡ୍, ଆମ ରକି ବାଳୁଆ।
ୟେସ୍, ଗାଁ ଠାକୁରାଣୀଙ୍କ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି।
ଆଚ୍ଛା, ଖାଲି ସିନ୍ଦୁର ପିନ୍ଧା ପିନ୍ଧେଇଛି ନା ଆଉ କିଛି?
ଓ ସାର୍, ସେଇଟା ତ କମନ।
ସେଇଟା ତ କମଲ। ମାଇ ଗଡ୍, ଏକା ସାଙ୍ଗରେ କମଲ ଆଣି ପୁଣି ଆମ ଘରକୁ କିଏ ଆସିବ? ଅଙ୍କଲ, ବିଶ୍ୱାସ କରିବେନି, ଏବେ ଶିଖା ଏବେ ବି ନଟଖଟି ଅଛି। ପିଲାବେଳ କଥା କହୁଛି, ଗୋଟେ ଷ୍ଟୋରି। ମାନେ ମୁଁ ତାକୁ ମ୍ୟାଥ ବୁଝାଉଥିବି, ସେ ଖାତାକୁ ନ ଅନେଇ ମୋ ମୁହଁକୁ ଅନେଇଥିବ। ମୋର ଯୋଉ ସିଚିପଟି ଅବସ୍ଥା, ମୋ ଦୁଃଖ ମତେ ଗୋଳଉଛି, ମତେ ହାଇୱା ଡ୍ରାଇଭର ଗୋଡଉଛନ୍ତି, ମତେ ଅନେଇଲେ କଣ ହବ? ଏବେ ତ ଷ୍ଟୋରିଟା କହିଲି, ଜଗାକୁ ଲଭ୍ ଲେଟର ଦେଲା, ଏବେ କଣ ରଖିକି ମ୍ୟାରେଜ କରିବି ପ୍ରସ୍ତାବ ନେଇକି ଆସିଛି। ଆଉ ଗୋଟେ କଥା ମଝିରେ ଶୁଣିଥିଲି ଯେ ଶିଖା ଖରାପ ଭାବିବନି, ମଝିରେ ଗୋଟେ କୋଉ ଟୋକା ସହିତ ଲିଭିଂରେ ରହୁଥିଲୁ?
ସାର୍,
I'm sure.
ଏ ଏ ଲବଙ୍ଗୀ କଣ ବେ?
ହେଲା ଲିଭିନ୍ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କରୁ ଆମ ବଂଶକୁ ଉତ୍ପାଦନ କରୁଛ, ଲିଭିନ୍ ମାନେ ହେଲା ସେଇଆ। ଟୋକା ଟୋକି ଗୋଟେ ଘରେ ରହିବେ, ବାହାଘର ହବନି, ଫୁଲମାଳ ପଡ଼ିବନି, ବେଦି ବନ୍ଧା ହବନି, କେହି ଜାଣିବେନି, କେହି ଶୁଣିବେନି, କିନ୍ତୁ ତାଙ୍କ ତାଙ୍କ ଭିତରେ ହୁନୁ ହୁନୁ। That is live-in. ଏବେ ବି ଚାନ୍ସ ଅଛି, ଗୋଟେ ଜେଜେମା ରେଡି କରିଦେବି, ଲିଭିନ୍ରେ ରହିବ।
ରଖିକି ଆଉ କେହି ଝିଅ ମିଳିଲେନି, ଏ ବାସି ବାଲଟାକୁ ବାହା ହବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଲୋ ମା, ତୁ ତ ଟୋକାକୁ ବକରା ବନେଇକିରି ବେଶ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡ଼ିକି ରହିବାକୁ ଚାହୁଁଛୁ?
ବାସ୍ ଜେଜେ, ବାସ୍। ଜେଜେ ନାତି ବେଶୀ ମତେ ବହୁତ କହିଲ ଆଉ ମୁଁ ବି ବହୁତ ଶୁଣିଲି। ମୁଁ କିନ୍ତୁ ଏ ଘରକୁ ବୋହୂ ଆସିବି, that's final.
ଦାନ ତା ମନକୁ।
ନାଇଁ କାଲି ମାନଙ୍କୁ ହଁ ମନକୁ ବା ଏ ଦୁନିଆ ବିଷୟରେ କିଛି ବୁଝୁଛ ନା ଖାଲି କଥା ପ୍ରସଙ୍ଗରେ କଥା କହିଦଉଛ?
କହିବ।
ଇରେ ତମ ପରିଚୟ ତମେ ପାଇଲ ନା ତମେ କିଏ ବୋଲି? ଇରେ ତମେ ମାନେ ପୁରା ହେଲ ରକିର ସାବତ ଭାଇ। ଇରେ ତମର ସିନା ବାପା ଗୋଟାଏ, ମା ପରା ଅଲଗା ଅଲଗା। ତମେ ସାବତ ଭାଇ ହେଇ ମନା କରିବ, ଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ନିଶ୍ଚୟ ଆସିବି, କାହିଁକି ନା ତମମାନେ ମୋର ଇନସଲ୍ଟ କରି ମୋ ଚିଟାକୁ ଏକଦମ ବଢେଇ ଦେଲ। ଆସ ଡାଡ୍।
60 40 ଛାତି ତ ମାରୁଛୁ ଭଲ ଘାଇଁ ଘାଇଁ। କଣ କରିଦେଲ ବେ? କଣ ହିଟ୍ କରି ଛାଡ଼ିଦେଲ? ଇରେ ମୋ ଝିଅ ଯୋଉ ଗରମ ହେଇକିରି ଗଲା, ଅବସ୍ଥା ରଖିବ ନା।
କଣ ହେଇଗଲା?
ଗରମ ଯୋଉ ଗଲା।
ତା ଗୋଟେ କାମ କର, ତାକୁ ପଶୁ ଡାକ୍ତରଖାନାକୁ ନେଇଯାଅ।
କଣ ଇରେ ସେଇଟା ମୋ ଝିଅ ହେଲେ ବି ମୁଁ ତାକୁ ଡରି ମରି ଚଳେ ରେ।
ଆଚ୍ଛା,
ଇରେ ସେଇଟା ଝିଅ ନୁହଁରେ, ସାକ୍ଷାତ ନିଆଁ ପିଣ୍ଡୁଳାଟା।
ହଁ, ନିଆଁ ପିଣ୍ଡୁଳ।
ଆଉ
ତାହେଲେ ତାକୁ ଇଟା ଭାଟିରେ ପକେଇଦଉନ, ଇଟା ପୋଡ଼ିବ।
ହଉ, ଅପେକ୍ଷା କର। ସେ ତ ଜିଦି ଧରିକିରି ଗଲା ମାନେ ଏ ଘରକୁ ଆସିବ। ଆସିଲା ପରେ ତମେ କିଏ କୋଉ ଇଟା ଭାଟିରେ ପଶିବ ସେତିକିବେଳେ ଚିନ୍ତା କରିବ।
ମୁଁ ଏବେ ଖାଲି ଫୋନଟା ରଖିକି ହଁ, ଆସୁଛି କୃପା ସିନ୍ଧୁ, ରୁହ, ପରେ ଦେଖ କୋଉଠି କଣ।
ଆସ ବୈଲୋଚନ, ଆସ। ଆସ ଆସ।
ଇଏ ବୋପା ଝିଅ ଦିଟା ଆମକୁ କଣ ଧମକ ଦେଇକିରି ଚାଲିଗଲେ ବେ।
ତୁ କାହିଁ ଶୁଣୁଛୁ ତା କଥା? ଏଇଟା ଗୋଟେ ମୁଥର କେଟା, ଏଇଟା ମାଇକିନା ପାଖରୁ ମାସକୁ 3 ଥର ମାଡ଼ ଖାଉଛି। ଏଇଟା କଣ କଥାବାର୍ତ୍ତା କରିବ? ଏଇଟା ଗୋଟେ ମୁଡ୍ ଅଫ୍ କରିଦେଲା। ଏଇ ତମର ଶିଖାକୁ ଡାକୁ, ଏଇ ଆମର କୃଷ୍ଣକୁ ଡାକିଲୁ, ଆମେ କେକ୍ କାଟିବୁ।
କୃଷ୍ଣ।
ଏଇ ତ କୃଷ୍ଣ ଆସୁଛି। କୃଷ୍ଣ, କୃଷ୍ଣ, ପୁଣି ତୋର ଆଜି ମୋ ଜେଜେଙ୍କ ବର୍ଥଡେ।
ଜାଣିଛି, ହେଲେ
ହେଲେ କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମତେ କିଛି ପଚାରନା ଭାଇ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
କିଛି ନ କହିଲେ ଆମେ ଜାଣିବା କେମିତି କଣ ହେଇଛି କହ।
ଭାଇ, ଆମେ ଗୋଟେ ଘର ଭିତରେ ରହିବା ସତ, ହେଲେ ମୁଁ ତମ ସାଙ୍ଗରେ କଥା ହେଇପାରିବିନି। ତମର ମତେ ପାଣି ଗ୍ଲାସ ମାଗିଲେ ମୁଁ ତମକୁ ପାଣି ଗ୍ଲାସଟେ ବି ଦେଇପାରିବିନି। ଏ ସବୁ କଥାକୁ ମୁଁ ସହିଯିବି, ହେଲେ ମୁଁ ଜଗା ଭାଇ ସାଙ୍ଗେ ନ ଖାଇଲେ ଏକା ଏକା ମୋ ପେଟ ପୁରେନି। କେମିତି ଏକା ଏକା ମୋ ଜଗା ଭାଇ ବିନା ମୁଁ ଖାଇପାରିବି? କେମିତି ଖାଇପାରିବି?
ଏ କୃଷ୍ଣ, କଣ ହେଇଛି କଥାଟା ନ କହିକିରି ଏମିତି କାନ୍ଦୁଛୁ କାହିଁକି?
ଜେଜେ,
କଣ ହେଇଛି କହିଲୁ?
ଆଜି ତମ ଜନ୍ମଦିନ ବୋଲି ମୁଁ ସକାଳୁ ଉଠି ଫୁଲ ତୋଳିଲି, ହାର ଗୁନ୍ଥିଲି। ମୁଁ ତମକୁ ଆସିବାକୁ ବାହାରିଲି, ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖ, ମାଡ଼ ମାରି କେମିତି ହାତରେ ଲୋଳା ବସାଇ ଦେଇଛି ଦେଖ।
ରକି, ୟେସ୍, ମୁଁ ରକି କହୁଛି, ରକି। ମୋ କଥା ଟିକେ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼ିବିନି। ଫୋନରେ ଇମ୍ପୋର୍ଟାଣ୍ଟ କଥା ହଉଥିଲି, କହ, କାହିଁକି ମତେ ଡିଷ୍ଟର୍ବ କଲୁ?
ତୁ ଆଗ କହ, କୃଷ୍ଣାକୁ ମାଡ଼ ମାରିଲୁ କାହିଁକି?
ଅବାଧ୍ୟ ହେଲା, ମାଡ଼ ଖାଇଲା।
ବେଟଟା ମଣିଷ ନା ପଶୁ ବେ? ଛୁଆଟାକୁ ଗୋରୁ ଗାଈକି ମାରିଲା ଭଳିଆ ମାରିଛୁ।
ସିଏ ଯଦି ମତେ ଆଭଏଡ କରି ତମ ଦିନ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। କାହିଁକି ତମେ ଦି ଜଣ ହଉଛ ମୋ ସାବତ ଭାଇ।
ତତେ ମନା କରିଥିଲେ ଏପଟକୁ ଆସିବାକୁ, କାହିଁକି ଏପଟକୁ ଆସିଲ?
ଏ ବୋହୂ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
କରିଦେବି ନୁହଁ, କରିଦେଲି। ଇଆଡ଼େ ଯା ମ, ପ୍ରଥମେ ମତେ କୁହ, ସେ ଧୁରନ୍ଧର ବାବୁକୁ ଅପମାନ ଦେଇ କାହିଁକି ଏ ଘରୁ ଫେରେଇଦେଲ?
ବୋଉ, ସେମାନେ ଫେରେଇ ଦିଅନ୍ତୁ, ମୁଁ ଶିଖାକୁ ମ୍ୟାରେଜ କରିବି।
ତାପରେ ଏମାନଙ୍କ ଇଚ୍ଛା ହେଲେ ଏ ଘରେ ରହିପାରନ୍ତି, ନହେଲେ ଏ ଘରୁ ଯାଇପାରନ୍ତି।
ଏ ବୋଉ।
କଣ?
ତୋର କଣ ହେଇଛି ଲୋ? ତୁ ଆଗରୁ ତ ଏମିତି କହୁନଥିଲୁ।
ଆଗରୁ ନ କହିବା ଭୁଲ କରିଛି। ବହୁତ ଆଗରୁ ତମ ଦିଟାଙ୍କୁ ଏ ଘରୁ ବାହାର କରିଦେବାର ଥିଲା। ଆରେ, ତମେ ଦି ଜଣ ଯାକ ମୋ ପୁଅର ଭାଇ ନୁହଁ? ଦି ଜଣ ଯାକ ହଉଛ ମୋ ପୁଅର ଶତ୍ରୁ। ଆଜି ଏ, ବୋଉ, ହେଁ, ଆଉ ତା ବାହାଘର ଭାଙ୍ଗିଦେଲ, କାଲି ତା ବିଜନେସ ବନ୍ଦ କରିଦେବ। କଣ ଭାବୁଛ ତମେ?
ଇଲୋ ବୋଉ, ଶିଖା ମତେ ଫୋନରେ ସବୁ କଥା କହିଛି।
କହିଛି ନା?
ହଁ, ଏ ଦି ଜଣ ତ ପୋଲିସରେ ଧରିଦେବା ପ୍ଲାନ୍ କରୁଛନ୍ତି।
ଆରେ ରକି, ଶିଖା ତତେ ଫୋନରେ ଯାହା କହିଛି ଭୁଲ କହିଛି। ସେ ଆମ ଭାଇ ଭାଇର ସମ୍ପର୍କ ଛିଡ଼େଇବାକୁ ଚାହୁଁଛି ଭାଇ।
ହଁ, ସେ ସମ୍ପର୍କ କେବେ ଭଲ ହବନି। ଏଇ କୃଷ୍ଣା, ଘର ତୁ ଚାଲ।
ନା, ମୁଁ ଯିବିନି।
ଆବେ ଚାଲ କହୁଛି।
କହିଲି ପରା ମୁଁ ଯିବିନି।
ଯିବୁନା ଦେଖିବୁ ବେ।
ମୁଁ ଯିବିନି। ଆଜି ମୋ ଜେଜେଙ୍କ ଜନ୍ମଦିନ, ମୁଁ ଆସିଲି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ କରିସାରିଲା ପରେ ତାପରେ ମୁଁ ଯିବି, କିନ୍ତୁ ତା ଆଗରୁ ନୁହଁ।
ଆବେ, ଏତେ ମାଡ଼ ଖାଇଲି, ଭୁଲିଗଲୁ?
ମତେ ମାରୁ ମାରୁ ମାରିଦେଲେ ବି ମୁଁ ପାଦ ଉଠେଇ କୁଆଡ଼େ ବି ଯିବିନି।
ଚିହ୍ନିଛୁ ନା ମତେ?
ଏ, ରହରେ, ରହରେ। ରହରେ, ରହରେ, ରହରେ। ଆଜିଠାରୁ ଏ ଘରେ ଆଉ ଜନ୍ମଦିନ ପାଳନ ହବନି। ଏ ରକିରେ, ଏ ବୁଢ଼ାଟା ତମମାନଙ୍କୁ ଅନୁରୋଧ କରୁଛି ରେ, ଏଇ ଥର ପାଇଁ ତମମାନେ ସମସ୍ତେ ମିଳିମିଶି ଏ ବୁଢ଼ାଟାର ଜନ୍ମଦିନକୁ ପାଳନ କରିଦିଅ ରେ।
ଲୋ ବୋଉ, ଏ ବୁଢା କେତେ ବିକଳ ହଉଛି ଦେଖୁଛୁ ତ? ଚାଲୁନୁ, ଏଇ ଥରକ ତା ଜନ୍ମଦିନଟା ପାଳନ କରିଦବା।
ତୁ ଯା।
ଜେଜେ, ଆଜି ତ ମୋ ଜନ୍ମଦିନ, ସେଥିପାଇଁ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ, ସେମିତି ନେଇ ହବ।